ଉଦ୍ଘାଟନର ଦେଢ଼ମାସ ନ ପୁରୁଣୁ ଅସରାଏ ବର୍ଷାରେ ଭାସିଗଲା 5ଟି ବିଦ୍ୟାଳୟ। ଆଜ୍ଞା ହଁ, ଏକଥା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଏପରି ଏକ ଦୃଶ୍ୟ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଆମେ କୌଣସି ଉପାନ୍ତ ଅଞ୍ଚଳ କଥା କହୁନାହୁଁ, ଆମେ କହୁଛୁ ଖୋଦ୍ ରାଜଧାନୀ ଉପକଣ୍ଠ ବାଲିଅନ୍ତା ବ୍ଲକ ଅନ୍ତର୍ଗତ ଜଟେଶ୍ୱର ଉଚ୍ଚ ସରକାରୀ ବିଦ୍ୟାଳୟର କଥା। ଆପଣ ଏହି ଚିତ୍ର ଦେଖିକରି ଅନୁମାନ କରିପାରୁଥିବେ କି ବର୍ଷା ଆରମ୍ଭରୁ ବା ମୌସୁମୀର ଆରମ୍ଭରୁ ବିଦ୍ୟାଳୟରେ ପଶୁଛି ବର୍ଷା ଜଳ। ରୂପାନ୍ତରଣ କାର୍ଯ୍ୟରେ ବିଶୁଦ୍ଧ ପାନୀୟ ଜଳ, ଆଦର୍ଶ ଶୌଚାଳୟ, ସ୍ମାର୍ଟ କ୍ଲାସରୁମ୍, ସ୍ମାର୍ଟ ଲାଇବ୍ରେରୀ, ବିଦ୍ୟୁତ୍ ସେବା ସହିତ ସୁନ୍ଦର ବଗିଚା ପାଇଁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ ହୋଇଥିଲା। ଖୋଦ୍ ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ନିଜେ ଏହାର ଉଦ୍ଘାଟନ କରିଥିଲେ। ହେଲେ ବର୍ଷା ଆରମ୍ଭରୁ ଏମିତି ପରିସ୍ଥିତି ଉପୁଜିଛି। ଆଗକୁ ଅଧିକ ବର୍ଷା ହେଲେ ବିଦ୍ୟାଳୟର ସ୍ଥିତି କ'ଣ ଯେ ହେବ, ସେ କଥା କଳ୍ପନା ବାହାରେ। ଅନ୍ୟପକ୍ଷରେ ପିଲାଙ୍କର ପାଣି ମଧ୍ୟରେ ପାଠପଢ଼ା ସୁରକ୍ଷା ଦୃଷ୍ଟିକୁ ନେଇ ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବେ ଦେଖିବାକୁ ବାକି ରହିଲା, ଏହି ଖବର ପ୍ରସାରଣ ପରେ ସରକାର କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି। ବାଲିପାଟଣାରୁ ଗୁରୁପ୍ରସାଦ ଦାସଙ୍କ ରିପୋର୍ଟ, A1 ଓଡ଼ିଶା।